ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ହାଇ ଫାଇ ଓଡ଼ିଶାକୁ, ହାଇ ଫାଇ ଟିଭି, ହାଇ ଫାଇ ଓଡ଼ିଶାକୁ ମୋର ସ୍ୱାଗତ। ଏବଂ ଜଗନ୍ନାଥ ଆପଣମାନଙ୍କର ଜୀବନ କୁସୁମିତ କରନ୍ତୁ, ମଙ୍ଗଳମୟ ହେଉ, ସମସ୍ତ ପରିବାର ସମସ୍ତ ପିଲାମାନଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ପ୍ରଭୁଙ୍କ ପାଖରେ ମୋର ଏତିକି ନିବେଦନ, ଏତିକ ଏ ଛୋଟ କଳାକାର ସରୋଜ ମହାପାତ୍ରର ଅଳି ଅର୍ଦ୍ଦଳି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜ୍ଞା।
ଜଲିଉଡରେ ସମସ୍ତେ ଆପଣଙ୍କୁ ଜାଣିଛନ୍ତି ଫାଦର କ୍ୟାରେକ୍ଟର।
ଆଜ୍ଞା।
ଆପଣ ଫାଦର କ୍ୟାରେକ୍ଟର କାହିଁକି ବାଛି ନେଲେ?
ହଁ, ମୁଁ ଥିଲି ଖଳନାୟକ। ପ୍ରଥମ ଥିଲି କମେଡ଼ି, ତାପରେ ହେଲି ଖଳନାୟକ, ଦୁର୍ଦ୍ଦାନ୍ତ ଖଳନାୟକ। ମୋର ବହୁତ ନାଟକ ବି ଆପଣମାନେ ଦେଖିଥିବେ ଦର୍ଶକମାନେ। ପ୍ରଥମେ ଶିବାନୀ ଗଣନାଟ୍ୟର 7 ବର୍ଷ ଦୀର୍ଘ ଦିନ ରହିଲା ପରେ ଟିକିଲି ଅପା ନାଟକ, ବକ୍ସି ଭିଲିଆନ, ବାଡ଼ୁଅ ବୋହୂ, ଏମିତି ଗୁଡ଼ାଏ ନାଟକରେ ମଧ୍ୟ ସେମାନେ ଖଳନାୟକ ଚରିତ୍ର ଦେଖି ଆସିଛନ୍ତି, ଦୁର୍ଦ୍ଦାନ୍ତ ଖଳନାୟକ। ତାପରେ ବହୁତ ଲମ୍ବା ଇନିଂସ ଖେଳିଥିଲି ବାଘ ଯତୀନରେ, ଅଷ୍ଟଶମ୍ଭୁ ଗଣନାଟ୍ୟରେ ଗୁଡ୍ଡୁ ଗୁଡ୍ଡୁ ବ୍ୟାରି ଗୁଡ୍ଡୁ ଜାପାନୀ ଲେଙ୍କା ରୋଲରେ। ବାଘ ଯତୀନ ସେମିତି ବାଘ ପଡ଼ୁଛି ଭାଗବତ ନାଟକରେ हाथ तेरी खोपड़िया, एक एक चूल मेरा तीर बन के चलता है, जहां चलता है वहीं पे सब कुछ जला कर राख कर देता है, वहां और कुछ नहीं मिलेगा मनुआ, सिर्फ राख मिलेगा, राख, हाथ तेरी खोपड़िया। ଏଇ ଆଜ୍ଞା, ମୁଁ ଜଣେ ଖଳ ଅଭିନେତା। ତେଣୁ ଯେତେବେଳେ ସମୟ ପରିସ୍ଥିତି ଖରାପ ପଡ଼େ, ମୋର ପ୍ରଥମ ଗୁରୁ ହେଲେ ଯାତ୍ରା ଜଗତର ଯେଉଁଟାକି ଛୋଟ ପାର୍ଟି ଯାହାକୁ କୁହନ୍ତି କୃତିବାସ ପଣ୍ଡା। ଏବଂ ତାପରେ ପରେ ମୋର ମୁଁ ବଡ଼ ପାର୍ଟିକି ଆସିଲା ପରେ ମୋର ଗୁରୁ ହେଲେ କୈଳାସ ବେହେରା, ରଞ୍ଜିତା ବେହେରା ଏବଂ ସୁକାନ୍ତି ପାଢ଼ୀ। ଏମାନଙ୍କ ପ୍ରେରଣା, ଏମାନଙ୍କ କଥା, ଏମାନଙ୍କର ଆଦର୍ଶ ମୋତେ ଚାଲି କଥାକୁ ଶିଖେଇଛନ୍ତି। ସେଇପାଇଁ କୈଳାସ ବେହେରା ମୋର ଯେ ଗୁରୁ, ତାଙ୍କ ଦେହ ଖରାପ ହୁଏ ଯେତେବେଳେ, ସେତେବେଳେ ଶିବାନୀ ଗଣନାଟ୍ୟ ତାଙ୍କୁ କ୍ୟାନ୍ସର ହେଇଯିବା ସମୟରେ ତାଙ୍କୁ ରେଷ୍ଟ ଦିଆଗଲା। ସେତେବେଳେ ତାଙ୍କ କ୍ୟାରେକ୍ଟର ରୋଲ୍ ମୁଁ ବାଳ କାଟିକି, ଲମ୍ବା ଚୁଟି ଥିଲା ମୋର, ତାକୁ କାଟିକି ତାଙ୍କ ରୋଲ୍ କରିଛି। ଆଉ ସେଇଦିନରୁ ତାଙ୍କ ଆଶୀର୍ବାଦ ନେଇକି ମୁଁ କ୍ୟାରେକ୍ଟର ରୋଲ୍ରେ ଆଜି ଫାଦର ଭୂମିକାକୁ ଅଭିନୟ କରିକି ବଞ୍ଚିଛି। କାହିଁକି ମୁଁ ଯଦି ସେତିକି ସମୟରେ ତାଙ୍କ ରୋଲଟା ନ କରିଥାନ୍ତି, ତାହେଲେ ମୁଁ ଏବେ ଯାତ୍ରା ଜଗତରେ ମଧ୍ୟ ନଥାନ୍ତି। କାହିଁକି ନା ଭଗବାନ କାନ ଦେଇଛନ୍ତି, ସୁନା ଦେଇନାହାନ୍ତି, ସୁନା ଦେଇଛନ୍ତି, କାନ ଦେଇଛନ୍ତି। ଆଉ ମୁଁ ଟିକେ ଛୋଟ ହେଇଗଲି, ଯଦି ଆଉ ଟିକେ ହାଇଟ୍ ହେଇଥାନ୍ତି ତାହେଲେ ସେଇ ବ୍ରାଣ୍ଡେଡଟା ମୋର ବଜେଇକି ରହିଥାନ୍ତା। ତେଣୁ ମୋର ଗୁରୁ ଦିଆ କୈଳାସ ବେହେରା କହିଲେ, ସରୋଜ, ତୁମେ ସବୁ ପ୍ରକାର ପାଠ କର, ତୁମେ ଭବିଷ୍ୟତକୁ ବଞ୍ଚିଯିବ। ତେଣୁ ସେଇଥିପାଇଁ ଆଜି ଫାଦର ଚରିତ୍ରରେ ମୁଁ ସେଇ କୈଳାସ ବେହେରାଙ୍କର ଆଶୀର୍ବାଦଙ୍କ ଦ୍ୱାରା ମୁଁ ଆଜି ଫାଦର ଚରିତ୍ରରେ ମୋର ବାପା ମାଆଙ୍କର ଆଶୀର୍ବାଦ ଫାଦର ଚରିତ୍ରରେ ମୁଁ ଆଜି ଅଭିନୟ କରୁଛି।
ସାର୍, କ'ଣ ଖଳନାୟକ ହେବାକୁ ହେଲେ ହାଇଟ୍ ବଡି ରହିଥିବା ନିହାତି ଦରକାର?
ହଁ, ନିଶ୍ଚିତ। ଫିଟନେସ୍, ଫିଗର ଫିଟନେସ୍ ନହେଲେ, ଟିକେ ହାଇଟ୍ ନଥିଲେ ଖଳନାୟକକୁ କେବେ ଯେତେ ଆପଣ କରନ୍ତୁ, ଗୋଟେ କଥା ହେଉଛି କ'ଣ କି ଦର୍ଶକ ରୁଚି ଦରକାର। କାହିଁ ଷ୍ଟେଜ୍ ଫିଟିଂ ନହେଲେ ଆପଣଙ୍କୁ ସେଟା କେବେ ସ୍ୱାଗତ କରିହେବନି। ତେଣୁ ଆପଣ ଯେତେ ପରିଶ୍ରମ କରନ୍ତୁ, ଯେତେ ଯାହା କରନ୍ତୁ, ଯଦି ଟିକେ ଆଉ ସାଧାରଣ ଟିକେ ହାଇଟ୍ ରହିବା ଦରକାର, କାମ ଥିବା ଦରକାର। ତେଣୁ ଭଗବାନ କ'ଣ କରୁଛନ୍ତି ନା କାନ ଦେବେ, ସୁନା ଦେବେନି, ଆଉ ସୁନା ଦେବେ, କାନ ଦେବେନି। ଏଇ ପରିସ୍ଥିତି ଆଜ୍ଞା।
ସାର୍, ଆପଣଙ୍କୁ କେତେ ବର୍ଷ ହେଇଗଲା ଯାତ୍ରା ଲାଇନରେ?
ଯାତ୍ରା ଇଣ୍ଡଷ୍ଟ୍ରିରେ ମୋର 38 ବର୍ଷ ହେଇଗଲା।
ସାର୍, ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲେ ଆପଣ?
ଶିବାନୀ ଗଣନାଟ୍ୟ। ମୋତେ ସୁଶାନ୍ତ କୁମାର ଦାସ, ଯିଏକି ମୋର ଘରର ମାଲିକ କହିଲେ ଅତୃପ୍ତି ହେବନି, ମୋତେ ଛୋଟ ପାଟିରୁ ନେଇକି ସେ ଆଜି ଏଇ ବଡ଼ ପାଟିରେ ମଣିଷ କରିଛନ୍ତି। ମହେଶ୍ୱର ଦାସ ତାଙ୍କ ବାପା, ସୁଶାନ୍ତ ଦାସ ଟୁନା ବାବୁ, ସେଇ ତାଙ୍କରି ଯାତ୍ରା ପାଟିରେ ମୁଁ ଆଜି ଯେତେବେଳେ ମୋତେ ଗୋଟେ ବଡ଼ ଭୂମିକାରେ ଅଭିନୟ କରିଥିଲି ଟିକିଲି ଅପା ନାଟକରେ କୁମାର ବକ୍ସି ଭିଲିଆନରେ, ସେତେବେଳେ ମୁଁ ସକ୍ସେସ୍ ହେଇକି ଆଜି ଓଡ଼ିଶା ମାର୍କେଟରେ ସେଇ କୁମାର ବକ୍ସି ଭିଲିଆନରେ ମୁଁ ଆଜି ଟିକିଲି ଅପା ନାଟକରେ ମୁଁ ବଞ୍ଚିକି ଚାଲିଛି। ତେଣୁ ସେଇ ସୁଶାନ୍ତ ବେହେରା ଯିଏକି ମୋତେ ଶିବାନୀ ଗଣନାଟ୍ୟରେ ପ୍ରଥମେ ମୋର ଯେ ମାଲିକ ଏଣ୍ଟ୍ରି କରିଥିଲେ ଏବଂ ବହୁତ ସୁନ୍ଦର ଲୋକ ସିଏ, ତାଙ୍କ ଭଳି ମାଲିକ ଯାତ୍ରା ଜଗତରେ ବିରଳ। ଆଉ ଜଣେ ମୋର ମାଲିକ, ମୁଁ ତାଙ୍କୁ ଭାରି ଭଲ ପାଏ, କାଳିଆ ବାବୁ ପ୍ରମୋଦ ସ୍ୱାଇଁ। ତାପରେ ପରେ ଭେଟିଲି ଆଉ ଗୋଟେ ମାଲିକ, ମୋର ଅତି ପରିଚିତ ମାଲିକ, ଯିଏକି ଆପଣ ମୁଁ ବିଶ୍ୱ ଦରବାର ଯାତ୍ରା, ଯୋଉ ବିଶ୍ୱ ଦରବାର ଆପଣଙ୍କର କିଶୋର ମିଶ୍ରଙ୍କର ଯୋଉ ଯାତ୍ରା ପାର୍ଟି, ସେ ମାଲିକ ବହୁତ ସୁନ୍ଦର ବ୍ୟବହାର ଏବଂ ତାଙ୍କ ନିଆରା ନିଷ୍ଠା, ନୀତି ନିଷ୍ଠା ନିୟମ, ଏ ତିନିଟାକୁ ସେ ସବୁବେଳେ ଜଗେଇକି ଚଳନ୍ତି ଏବଂ ସମସ୍ତଙ୍କର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଦୁଃଖ ସେ ବୁଝନ୍ତି, ଯିଏକି ବର୍ତ୍ତମାନ ଯୋଉ ପାର୍ଟିରେ ମୁଁ ଅଛି। ଆଉ ଗୋଟେ ମୋର ବିଶେଷ ଗୋଟେ ଖୁସି ଥିଲା, ବଙ୍କିମ ସ୍ୱାଇଁ ଯାତ୍ରା ଜଗତରୁ ବର୍ତ୍ତମାନ ସେ ବିଦାୟ ଦେଇ ଦେଇକି ନାଟକ ଲେଖୁଛନ୍ତି, ସେ ବି ତାଙ୍କୁ ମୁଁ ଭାରି ଭଲ ପାଏ। ତେଣୁ ଯାହା ହଉ, ସମସ୍ତ ପ୍ରେରଣା, ସମସ୍ତଙ୍କ ଆଶୀର୍ବାଦ ମୋତେ ଆଜି ଏଇ ଜାଗାକୁ ପହଞ୍ଚେଇକି ଆଣିଛି।
ସାର୍, ଆପଣଙ୍କର 40 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣ ଯୋଉ ଯାତ୍ରା ସବୁ ଦେଖୁଛନ୍ତି, ଆଗର ଯାତ୍ରା ଏବେର ଯାତ୍ରା କିଛି ଫରକ ଦେଖୁଛନ୍ତି?
ନିଶ୍ଚିତ ଫରକ ଅଛି। ଆଗରୁ ଥିଲା ଦର୍ଶକଙ୍କ ରୁଚି ଅନୁସାରେ ଫରକ, ନହେଲେ ଗୋଟିଏ ଯାତ୍ରା ଠିକ ଅଛି, ଯାତ୍ରା ଏକ ଏକ ହେଇକି ଅଛି, କିନ୍ତୁ ଦର୍ଶକଙ୍କ ରୁଚି ଅନୁସାରେ ସବୁ ବଦଳୁଛି। ଲାଇଟ୍ ବଦଳୁଛି, କଥା ବଦଳୁଛି, ଚାଲି ବଦଳୁଛି, ଇନଷ୍ଟ୍ରୁମେଣ୍ଟ, ମାଲିକଙ୍କର ଇନଷ୍ଟ୍ରୁମେଣ୍ଟ, ଦୁନିଆର ପ୍ରତ୍ୟେକ ବେପାର କରିବାକୁ ହେଲେ ସବୁ ଜିନିଷ ଦରକାର। ତେଣୁ ଯାହାଫଳରେ କି ଦର୍ଶକଙ୍କ ରୁଚି ଅନୁସାରେ ମଧ୍ୟ ଯାତ୍ରା ଚାଲିଛି।
ସାର୍, ବର୍ତ୍ତମାନ ଓଡ଼ିଶାରେ ଏଣ୍ଟରଟେନମେଣ୍ଟ ମନୋରଞ୍ଜନ କହିଲେ କେବଳ ଯାତ୍ରା, ଫିଲ୍ମ ନାହିଁ, କେବଳ ସିରିଏଲ ଆଉ ଯାତ୍ରା। ଯାତ୍ରାକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି କାହିଁକି ସାର୍?
ତା କାରଣ ହେଉଛି ଦର୍ଶକମାନେ ସାମ୍ନା ସାମ୍ନାରେ ସେମାନେ କଳାକାରମାନଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ପାଖରୁ ଯୋଉ ପରଫର୍ମ ପାଉଛନ୍ତି, ଯୋଉ ଏକ୍ସପ୍ରେସନ ପାଉଛନ୍ତି, ସେଟା ଫିଲ୍ମରେ ସେ ପାଇପାରୁନାହାନ୍ତି। କାହିଁକି?
ଗୋଟେ ଟେକ୍ରେ ହିଁ ଦର୍ଶକଙ୍କୁ ଆମେ ସାର୍ଟିଫିକେଟ୍ ଦେଉଛୁ, ଯାହାଫଳରେ ଦର୍ଶକମାନେ ଯାତ୍ରାକୁ ବେଶୀ ପସନ୍ଦ କରୁଛନ୍ତି।
ସାର୍, ଆପଣ ଯାତ୍ରାକୁ ଆସିବାକୁ କାହିଁକି ମନ ବଳେଇଲେ ସାର୍?
ନାଇଁ ସାର୍, ମୁଁ ପ୍ରଥମେ ଯାତ୍ରା ଜଗତକୁ ଆସିବା ପୂର୍ବରୁ ମୁଁ ଭାରି ଭଲ ପାଉଥିଲି ଖଳନାୟକ ଦୈତାରୀ ପଣ୍ଡାଙ୍କୁ। ଲୁଚି ଲୁଚି ମୁଁ ଯାତ୍ରା ଦେଖିବାକୁ ପଳେଇ ଆସେ ତାଙ୍କୁ। ତାଙ୍କ ପାର୍ଟି ତାରିଣୀ ଗଣନାଟ୍ୟ ଯେତେବେଳେ ଆଗରୁ ବହୁତ ବାଟ ଥିଲେ, ଜିଅନ୍ତା ସବୁ ନାଟକ ତାଙ୍କର ଥିଲା। ଆଉ ସେଇ ଦୈତାରୀ ପଣ୍ଡାକୁ ଦେଖିକି ମୁଁ ଆଜି ଯାତ୍ରା କଳାକାର ହେଇଛି। ତେଣୁ ମୁଁ ପ୍ରଥମେ ବିଏସ୍ଏଫ୍ରେ ଚାକିରି କରିଥିଲି ବାପି ପଣ୍ଡା ସାଙ୍ଗରେ। ଆଉ ସେଇ ଚାକିରି ଛାଡ଼ି ଦେଇକି ମୁଁ ଏଇ ଯାତ୍ରାକୁ ପଳେଇ ଆସିଲି, ଲୁଚିକି ପଳେଇ ଆସିଲି। ତାପରେ ମୋ ବଡ଼ ଭାଇ ସ୍ୱର୍ଗତ ବର୍ତ୍ତମାନ ମଧୁସୂଦନ ମହାପାତ୍ର, ସିଏ କହିଲେ ଯାତ୍ରାକୁ ଗଲେ ଭେଗା ହେଇଯିବୁ। ମୁଁ ନା ନନା, ମୁଁ ମୋ ବଂଶର କେବେ ମର୍ଯ୍ୟାଦାକୁ ତଳେ ପକେଇବିନି। ତେଣୁ ଆପଣମାନଙ୍କ ଆଶୀର୍ବାଦକୁ ନେଇକି ମୁଁ ବଞ୍ଚିକି ରହିବି, ବଂଶ ସମ୍ମାନକୁ ରଖିବି। ମୁଁ ଜମିଦାର ବଂଶର ପିଲା, ଆମ ଘର ମୟୂରଭଞ୍ଜ ବୈଶିଙ୍ଗା ପାଖରେ ଆମ୍ବଗଡ଼ିଆ। ତେଣୁ ଆମର ସେଇ ଜମିଦାର ବଂଶର ପିଲା ମୁଁ, ଆଉ ସେଇ ବଂଶର ଅଭିଜାତ୍ୟକୁ ଏପର୍ଯ୍ୟନ୍ତ ବଜାଇକି ରଖିଛି, କୌଣସି ଅସୁବିଧା ନାହିଁ।
ସାର୍, ଯାତ୍ରାରେ କିଛି କୁହନ୍ତି ଯାତ୍ରାରେ ବାତ୍ରା ହୁଅନ୍ତି, ତା ବିଷୟରେ କ'ଣ କହିବେ?
ନା ଆଜ୍ଞା, ଯାତ୍ରା ବାତ୍ରା କେବେ ନୁହେଁ, ସବୁଥିରେ ବାତ୍ରା। ଯାତ୍ରା ବାତ୍ରା ଖାଲି କହିଲେ ହବନି, ପ୍ରତ୍ୟେକ ଜିନିଷ ଶିକ୍ଷଣୀୟ ଜିନିଷ ଅଛି। ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, ପାଞ୍ଚ ପ୍ରକାର ଜିନିଷ ଅଛି। ଆମେ ଶିଖିବା, ଦେଖିବା, ଚାହିଁବା, ରୁଚି ଅରୁଚି। ତେଣୁ ଏଇ ଯୋଉ ପାଞ୍ଚଟି ଜିନିଷ ଭଲ ଦେଖାଯାଉଛି, ଖରାପ ଦେଖାଯାଉଛି। ତେଣୁ ଯୋଉ ଅଭିନୟ ଭଲ ଦେଖାଯାଉଛି, ଦର୍ଶକ କିଛି ଅଛନ୍ତି ଭଲ ଜିନିଷ ଶିଖୁଛନ୍ତି, ଆଉ ଯୋଉ ଦର୍ଶକ ଅଛନ୍ତି ସେମାନେ ଖରାପ ଜିନିଷକୁ ଶିଖୁଛନ୍ତି। ଭିଲିଆନ ହାଣିବ ମାନେ ସେଟା ଚରିତ୍ର ସେ ହାଣୁଛି, ସତ ସେ ହାଣୁନି। ସେଟା ସମାଜକୁ ଦେଖାଇ ଦଉଛି, ଏଇ କାମ କଲେ ଏଇ ଦଣ୍ଡ ଭୋଗିବାକୁ ପଡ଼େ, ଏଇ କାମ ଅନ୍ୟାୟ କଲେ ଏଇ ଅନୀତିରେ ଯିବାକୁ ପଡ଼େ। ତେଣୁ ସବୁବେଳେ ସବୁ ଜିନିଷକୁ ମେସେଜ ଦିଆହେଉଛି ଯାତ୍ରା ମାଧ୍ୟମରେ। ଯାତ୍ରା ମାଧ୍ୟମ କୁହନ୍ତୁ, ଫିଲ୍ମ କୁହନ୍ତୁ, ପ୍ରତ୍ୟେକ ବାର୍ତ୍ତା ଟିଭି ଦାସକାଠିଆ ଗାନଠୁ ଆରମ୍ଭ କରି ସବୁ ମାଧ୍ୟମରେ ଦର୍ଶକମାନଙ୍କୁ ମେସେଜ ଦିଆଯାଉଛି, ତୁମେ ମାନେ ସମସ୍ତେ ପରିବର୍ତ୍ତନ ହୁଅ। କାହିଁକି ବର୍ତ୍ତମାନ ସମୟ ସାଧୁ ସାବଧାନ। ତେଣୁ ସମୟ ସରି ସରି ଆସିଲା। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ବାପା ମାଆଙ୍କର ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେମିତି ସମ୍ମାନ ଦେବା କଥା ସେମିତି ସମସ୍ତଙ୍କୁ ଦିଅନ୍ତୁ। ଆପଣମାନଙ୍କୁ ଅନୁସରଣ କରି ସେମାନେ ଆଉ କିଛି ଦିନ ବଞ୍ଚିଯିବେ, ଯେଉଁଫଳରେ କି ଆପଣମାନେ ବଞ୍ଚିବା, ଆମେ ବଞ୍ଚିବା ସଙ୍ଗେ ସଙ୍ଗେ ଆପଣମାନେ ବଞ୍ଚି ରହିଲେ ଯାତ୍ରା ସାରା ଜୀବନ ପାଇଁ ବଞ୍ଚି ରହିବ।
ସାର୍, ଆପଣଙ୍କ ଫ୍ୟାମିଲି ବିଷୟରେ ଟିକେ କହିବେ।
ଆଜ୍ଞା, ମୋ ଫ୍ୟାମିଲି ଆଜ୍ଞା, ମୁଁ ଆମର ଦୁଇ ଭାଇ, ବାପା ମା।
ଆପଣଙ୍କ ଫ୍ୟାମିଲି?
ବାପା ମା ନାହାନ୍ତି। ବଡ଼ ଭାଇ ଏଇ ମାସେ ତଳେ ଚାଲିଗଲେ, ମଧୁସୂଦନ ମହାପାତ୍ର। ବାପା ସ୍ୱର୍ଗତ ନାରାୟଣ ପ୍ରସାଦ ମହାପାତ୍ର, ମାତା ସ୍ୱର୍ଗତା କୁମୁଦିନୀ ମହାପାତ୍ର, ମୋ ମିସେସ୍ ପ୍ରଣତି ମହାପାତ୍ର, ମୋର ବଡ଼ ଭାଉଜ ଅନ୍ନପୂର୍ଣ୍ଣା ମହାପାତ୍ର, ମୋର ବଡ଼ ଝିଅ ଦୁଇଟି ଝିଅ ଗୋଟେ ପୁଅ। ପୁଅ ହେଉଛି ମୁକ୍ତେଶ୍ୱର ମହାପାତ୍ର, ବୋହୂ ହେଉଛି ସୁଜାତା ମହାପାତ୍ର। ବଡ଼ ଝିଅ ଲିପୁ, ସାନ ଝିଅ ନା ଲିଟୁ। ମୋର ଝିଆରୀ ଫାକୁଲି କଟି ଛୁଆ ଏବଂ ମୋର ପୁତୁରା ଗୋଟେ ମାନୁ, ବୋହୂ ମା ନାଁ ହେଉଛି ଆପଣଙ୍କର ରୁନି। ତେଣୁ ଏଇମାନଙ୍କୁ ନେଇକି ଆମ ସଂସାର ସ୍ୱାଦ ସବୁବେଳେ ମୁଁ ଚାଖିବା ପାଇଁ ଚାହିଁଛି। ସଂସାରରେ କାହାକୁ ଛାଡ଼ିନି, ସମସ୍ତଙ୍କୁ ମୁଁ ଯାହା ଯେତେବେଳେ ଘରେ ଅସୁବିଧା ଘର କରିକି କଳି ଅଛି, ଯୋଉଠି କଳି ନାହିଁ ସେଠି ମେଳି ନାହିଁ, ମୁଁ ସମସ୍ତଙ୍କୁ ବୁଝେଇକି ଚାଲେ। ମୋତେ ସମସ୍ତେ ମାନନ୍ତି, ସମସ୍ତେ କୁହନ୍ତି ଟୁନା ତୁମେ ଯାତ୍ରା ବାଟରେ ରହିଛ, ଆମେ ଦେଖିଛୁ ସବୁ କଳାକାରଙ୍କୁ ଅନ୍ୟ ବାଟରେ ଯାଇଛନ୍ତି, ମଦ ଖାଇଛନ୍ତି, ଗଞ୍ଜେଇ ଟାଣିଛନ୍ତି, ମାନେ କଳାକାର ସହିତ ଖାଆନ୍ତି, କିନ୍ତୁ ତୁମେ କାହିଁ ଖାଇନ? ମୁଁ ଅଭ୍ୟାସ କରିନାହିଁ, ମୁଁ ସେପଟକୁ ଯାଇନାହିଁ। କାହିଁକି ଯଦି ମୁଁ ଯାଇଥାନ୍ତି ତାହେଲେ ଏସବୁ ଜିନିଷ ମୁଁ ଶିଖି ପାରିନଥାନ୍ତି, ଆଜି ତୁମକୁ ମୁଁ ଶିଖେଇ ନଥାନ୍ତି ଯେ ସମାଜରେ ଏଇ ନୀତିନୀତିରେ ଚାଲିବା ପାଇଁ ପଡ଼ିବ, ଏଇ ନିୟମରେ ଚାଲିବା ପାଇଁ ପଡ଼ିବ। ସଂସାର ବୋଇଲେ ତମମାନଙ୍କୁ ନେଇକି, ଆମମାନଙ୍କୁ ନେଇକି ନୁହେଁ। ତୁମେ ଯେମିତି ସଜେଇବ, ଘରର ସୁନ୍ଦର ଥିଲେ, ଘରଣୀ ଥିଲେ ତାକୁ ଲକ୍ଷ୍ମୀ, ଲକ୍ଷ୍ମୀ ଯଦି ଲକ୍ଷ୍ୟ ନ କରିବ ତାକୁ ଲକ୍ଷ୍ମୀ କେବେ କୁହାଯାଇ ପାରିବନି। ତେଣୁ ଯାହା ହଉ, ମିସେସଠୁ ଆରମ୍ଭ କରି ବୋହୂ ମାନେ ମୋର ସମସ୍ତ ସବୁ କଥାକୁ ମାନନ୍ତି ଏବଂ ମୋତେ ବି ସେମାନେ ଆଶୀର୍ବାଦ କରନ୍ତି। ତାଙ୍କଠୁ ମୁଁ କିଛି ଶିଖିବାର ପାଏ, କାହିଁକି ନା ମୋଠୁ ସେମାନେ ଯେତିକି ଶିଖିଛନ୍ତି ତାଙ୍କଠୁ ମୁଁ କିଛି ଶିଖେ, ଯେଉଁଟାକି ମୁଁ ମଞ୍ଚରେ ପ୍ରୟୋଗ କରେ। ଏବଂ ଦର୍ଶକମାନଙ୍କୁ ଯେତେବେଳେ ମୁଁ ମଞ୍ଚକୁ ଯାଏ ତାଙ୍କୁ 100 ମୁଣ୍ଡିଆ ମାରିକି ଯାଏ। କାହିଁକି ନା ମଞ୍ଚରେ ଯେଉଁମାନେ ଚଢ଼ନ୍ତି ସେମାନେ ହେଲେ ପୁରୁଷ, ଆଉ ମଞ୍ଚ ତଳେ ଯେଉଁମାନେ ବସିକି ଦେଖନ୍ତି ସେମାନେ ଏ କଳାକାରମାନଙ୍କ ପାଇଁ ଆଜ୍ଞା ମହାପୁରୁଷ, ମହାପୁରୁଷ, ମହାପୁରୁଷ।
ସାର୍, ଲାଷ୍ଟରେ ମୁଁ ଖାଲି ଏତିକି ପଚାରିବି, ଆପଣ ସାର୍ ଏ ଯେଉଁ କରୋନା ପିରିୟଡ଼ରେ କେମିତି କ'ଣ?
କରୋନା ପିରିୟଡ଼ରେ ଗୋଟେ ଭଲ ଜିନିଷ ଶିକ୍ଷା ଦେଇଗଲେ ବିଦେଶୀ ବନ୍ଧୁ ଆମକୁ। ଯେଉଁ ବିଦେଶୀ ବନ୍ଧୁ ଆମକୁ ମାରିଦେବା ପାଇଁ ଯୋଜନା କରିଥିଲେ, ଆମେ ଯେ ଜାଣିନୁ, ଆଖିରେ ଦେଖିନୁ, ଶୁଣିବା କଥା ଯେ ପ୍ରକୃତରେ ମଣିଷମାନେ ଏମିତି ହିଂସ୍ରୁକ ଅଛନ୍ତି ଯେ ଆଉ ଗୋଟେ ଦେଶକୁ ଆଉ ଗୋଟେ ଦେଶ ଧ୍ୱଂସ କରିବା ପାଇଁ ଚାହୁଁଛି। ଯାହା ହଉ, ବହୁତ କଷ୍ଟରେ ବଞ୍ଚିଛୁ, କଳାକାର ଦୁଃଖ। କିଛି ଦର୍ଶକମାନେ 500 1000 ସେ କରୋନା ପିରିୟଡ଼ରେ କହିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସେ ଆଜ୍ଞା। ଟିମ୍ ଏଜ୍ର ପିଲା ସବୁ ଫୋନ୍ କରି କହନ୍ତି, ଅଙ୍କଲ ଆମେ ଅଛୁ, ଆପଣଙ୍କୁ ସାଥ ଦେବୁ। ଫୋନ୍ ପେରେ 500 1000 ବହୁତ ଦର୍ଶକ ପଠାଇଛନ୍ତି, ଯାହାଫଳରେ କି ତାଙ୍କ ଋଣ ମୁଁ ଏବେ ପର୍ଯ୍ୟନ୍ତ ଶୁଝିପାରିନି। ଆଉ ସେଇ ସାହାଯ୍ୟ ସହାନୁଭୂତିରେ କରୋନା ସମୟରେ ଆମେ କଳାକାର କିଛି ବଞ୍ଚି ଯାଇଛୁ, ଆଉ ମାଲିକମାନେ ବି କିଛି ଆମକୁ ସାହାଯ୍ୟ କରିଛନ୍ତି। ଯାତ୍ରା ଜଗତର ମାଲିକମାନେ ହେଲେ ଶ୍ରେଷ୍ଠ, ଆଉ ମାଲିକ ନଥିଲେ କଳାକାର ନାହିଁ, କଳାକାର ନଥିଲେ ମାଲିକ ନାହିଁ।
ସାର୍, ଆଜିର ନାଟକରେ ଗୋଟେ ଛୋଟ ଡାଇଲଗ।
ଆଜି ନାଟକ ମୃତ୍ୟୁ ପରେ ମଣିଷ।
ମୁଁ ସନାତନ ବିଷୟୀ, ନାଟ୍ୟକାର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସହ ନିର୍ଦ୍ଦେଶନା ଚିରଞ୍ଜୀବ ସାର୍। ଯାହା ହଉ, ଆଜି ନାଟକରେ ମୁଁ ଗୋଟେ ଚରିତ୍ର, ମୋର ଦୁଇ ପୁଅ, ମୋର ଦୁଇଟା ସ୍ତ୍ରୀ। ପ୍ରଥମ ସ୍ତ୍ରୀ ମରିଯାଇଛନ୍ତି। ପ୍ରଥମ ସ୍ତ୍ରୀର ପୁଅ ବାପି ପଣ୍ଡା, ଶିବୁ ବିଷୟୀ, ସନାତନ ବିଷୟୀ ମୁଁ, ମୋ ବଡ଼ ପୁଅ ସିଏ, ତାପରେ ସେକେଣ୍ଡ ପୁଅ ସଞ୍ଜୟ ଭୋଳ। ସେମାନେ ମୋତେ ଜୀବନରୁ ମାରି ଦେଇଛନ୍ତି। ମାରି ଦେଇକି ଟଙ୍କା କିଛି LICରେ ଉଠେଇ ଦେଇଛନ୍ତି 25 ଲକ୍ଷ ଟଙ୍କା, ଯାହାଫଳରେ ମୋର ଆଜି ଏଇ ଅବସ୍ଥା। ଜଞ୍ଜିର ବାନ୍ଧିକି ମୋତେ ଘରେ ପକେଇ ଦେଇଛନ୍ତି। ସାର୍ଟିଫିକେଟରେ ମରିଯାଇଛି, କିନ୍ତୁ ବର୍ତ୍ତମାନ ଜିଅନ୍ତା ମଣିଷ ମୁଁ ଆପଣଙ୍କ ସାମ୍ନାରେ କଥା କହୁଛି। ଗୋଟେ କଥା କହିବି, ବାପାରେ, ତୁ ମୋତେ ପିଟି ମାର, କିଛି ଦୁଃଖ କରିବାର ନାହିଁ, କିନ୍ତୁ ଗୋଟେ କଥା ମନେ ରଖିବୁ ରେ ପୁଅ, ସାରା ଜୀବନ ପାଇଁ ଯଦି ମଣିଷ ହେବା ପାଇଁ ଚାହୁଁଛ, ଏବେ ବି ସମୟ ଅଛି, ବାପା ମାଙ୍କୁ ଦୁଃଖ ଦିଏ ନା। ବାପାର ଅଭିଶାପ ସାଙ୍ଗେ ସାଙ୍ଗେ ପଡ଼େ ରେ ପୁଅ, ମାର ଅଭିଶାପ ଦାଣ୍ଡର ଧୂଳି ସହିତ ସମାନ। ତେଣୁ ତତେ ଗୋଟିଏ କଥା ମୁଁ ଗଲାବେଳେ କହିଯାଉଛି, ବାଟକୁ ଆ, ସମୟ ଏବେ ବି ଅଛି। ଆଉ ସେତେବେଳେ ମୋ କଥା ଚିନ୍ତା କରିବୁ ଯେତେବେଳେ ହାତ ପାଣି କହୁଣିକି ବହି ଯାଇଥିବ। ବାସ୍, ନମସ୍କାର।